ସେ ଯୋଉ ଗୋଟେ ପିଲାଟି ଏବେ କେତେ ଡକ୍ଟର ହେଇକି ଯାଇଥିଲା ନା କଣ କହି ଗଲା ଆପଣଙ୍କୁ?
ସିଏ ମତେ କହିକି ଗଲା ବେକରେ ପକେଇଛି। ମୁଁ କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର, ଆମେ ଜାଣିପାରୁନୁ। ମୁଁ କହିଲି ବୋଲା ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ ଏଠି କାହିଁ ଛାଡ଼ିଛ? ମୁଁ କହିଲି ସିଏ ପେଟ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଜଣେ ମହିଳା ପୁଲିସ କର୍ମଚାରୀ ଗଳାରେ ଷ୍ଟେଥୋ ପକାଇଥିବା ଜଣେ ଯୁବକଙ୍କର ଫଟୋ ଉଠାଉଛନ୍ତି ଆଉ ତାପରେ ତାଙ୍କର ପକେଟ ଗୁଡ଼ିକୁ ଚେକ୍ ଚାଲିଛି ଯେ ସେ ପକେଟରେ ସବୁ କ'ଣ କ'ଣ ଜିନିଷ ରଖିଛନ୍ତି। ତେଣୁ ଯୁବକ ଜଣକ ସବୁ ଗୋଟିଏ ଗୋଟିଏ ବାହାର କରିକି ଟେବୁଲ ଉପରେ କି ରଖୁଛନ୍ତି, ଏମିତିକି ରଙ୍ଗୀନ ଚଷମା ମଧ୍ୟ। ତେବେ ଇଏ ଘଟଣାଟି କ'ଣ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଏଇ ଯୁବକ ଜଣକ ଡାକ୍ତର ସାଜିକି ଯାଇଥିଲେ ଆଉ ମହିଳାଙ୍କ ପ୍ରସୂତି ବିଭାଗ ଲେବର ରୁମକୁ ଯିବା ପାଇଁ ସିକ୍ୟୁରିଟି ଗାର୍ଡଙ୍କୁ ରାସ୍ତା ପଚାରିଥିଲେ। କିନ୍ତୁ ସିକ୍ୟୁରିଟି ଗାର୍ଡ ୟାଙ୍କୁ କେବେ ଦେଖିନାହାନ୍ତି କି ଏଭଳି ଡାକ୍ତର ଡାକ୍ତରଖାନାରେ ନଥିବାରୁ ଡାକ୍ତର ସାଜି ଆସିଥିବା ଯୁବକ ଜଣଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ହେଲେ ଉତ୍ତରରେ ଯୁବକ ଜଣକ କ'ଣ କ'ଣ କହିଥିଲେ, ସେଇ ସିକ୍ୟୁରିଟି ଗାର୍ଡଙ୍କ ମୁହଁରୁ ହିଁ ଶୁଣନ୍ତୁ।
କଣ ହେଲା ଘଟଣା ଆଜି?
ସିଏ ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି କେଉଁଠିକି ସାର୍ ଯାଉଛନ୍ତି? କହିଲେ ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ। କହିଲା ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ତେଛ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ
କେବେ ଏରିଆ ମୁଁ ତାକୁ କେବେ ଦେଖିନି।
ଶୁଣିଲେ, ବୁଝି ମଧ୍ୟ ଗଲେ ଯେ ଇଏ ଯୁବକ ଜଣକ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଡାକ୍ତରଖାନାକୁ ପଶିଥିଲେ ଆଉ ମହିଳାଙ୍କର ଓଟି ରୁମ୍ ଖୋଜୁଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ୱାର୍ଡରେ ବୁଲୁଥିବାରୁ ଡାକ୍ତର ସାଜିଥିବା ଯୁବକଙ୍କୁ ଦେଖି ତାଙ୍କର ସନ୍ଦେହ ହୋଇଥିଲା। ତେଣୁ ଯୁବକ ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଭିନ୍ନ ପ୍ରଶ୍ନ ପଚାରିବାରୁ ସେ ତାର ସଠିକ ଉତ୍ତର ଦେଇପାରିନଥିଲେ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜାଣିପାରିଥିଲେ ଯେ ଇଏ ଯୁବକ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ନକଲି ଡାକ୍ତର ସାଜି ଡାକ୍ତରଖାନା ଭିତରେ ପଶିଛି। ତେଣୁ ସେ କାଳ ବିଳମ୍ବ ନକରି ପୁଲିସକୁ ଖବର ଦେଇଥିଲେ ଆଉ ପୁଲିସ ଆସି ନକଲି ଡାକ୍ତର ସାଜିଥିବା ଯୁବକ ଜଣକୁ ଧରି ନେଇ ଥାନାରେ ଅଟକ ରଖି ପଚରା ଉଚରା କରୁଛନ୍ତି। ପରେ ଅବଶ୍ୟ ଜଣାପଡ଼ିଛି ଯେ ଯୁବକଙ୍କ ନାଁ ରାଜୀବ ଓ ସେ ଯାଜପୁର ଅଞ୍ଚଳର। ହେଲେ ସେ କାହିଁକି ଡାକ୍ତର ପରିଚୟ ଦେଇ ଡାକ୍ତରଖାନାରେ ପଶିଥିଲେ, ପୋଲିସର ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ।
ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାପରେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।